ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ପବିତ୍ର ଦିନ, ବାବା ସାହେବଙ୍କର ଜୟନ୍ତୀ ଅବସର ଆମ ସମସ୍ତଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିନ। ଏଇ ପାଇଁ ଥରେ ଅନୁମାନ କରନ୍ତୁ, ଆମେ 1000 ବର୍ଷ ଗୁଲାମୀରେ ରହିଲେ, ପରାଧୀନ ହେଇକି ରହିଲେ, ବର୍ଣ୍ଣ ଆଧାରରେ, ରଙ୍ଗ ଆଧାରରେ। ତୁମେ କଳା ଲୋକ, ସାବନା ଲୋକ, ତୁମ ପାଖରେ ନିଜର ଦାୟିତ୍ୱ ନେବାର କ୍ଷମତା ନାହିଁ, ତୁମ ଉପରେ ଆମେ ଶାସନ କରିବୁ। ଇଂରେଜ ମାନେ ଶାସନ କରିଥିଲେ, ତାପରେ ମୁଗଲ, ହଣ, ତୁର୍କ, ତାତାର, ସଖ, ଏ ସମସ୍ତେ ଆମକୁ ହଜାରରୁ ଅଧିକା ବର୍ଷ ଶାସନ କଲେ। ସମାଜ ଭିତରେ ବି ଅନେକ କୁରୀତି ତିଆରି ହେଲା, ଜାତି ବ୍ୟବସ୍ଥା ତିଆରି ହେଲା। ଜାତି ପେଶାରେ କେବେ ନଥିଲା, କର୍ମରେ ଥିଲା। ଯିଏ ସମାଜକୁ ଜ୍ଞାନ ଦଉଥିଲା ସେ ଗରିବ ରହୁଥିଲା, ଯିଏ ସମାଜର ସେବା କରୁଥିଲା ତା ପାଖରେ ସମ୍ପନ୍ନତା ଥିଲା, ଯିଏ ସମାଜକୁ ସୁରକ୍ଷା ଦଉଥିଲା ତାକୁ ସମସ୍ତେ ସମ୍ମାନ କରୁଥିଲେ, ଯିଏ ସମସ୍ତଙ୍କର ସେବା କରୁଥିଲା, ଯିଏ ସବୁଠୁ ଅଧିକା ପ୍ରିୟ ହେବା କଥା ସମାଜର, ତାକୁ ଏଇ ସମାଜ କିଛି ସମୟ ପର୍ଯ୍ୟନ୍ତ ଅଣଦେଖା ବି କଲା। ଲମ୍ବା ସମୟର ସଂଘର୍ଷ ପରେ ଆମ ଦେଶ ସ୍ୱାଧୀନତା ହେଇଛି। ଆଜି 78 ବର୍ଷର ସ୍ୱାଧୀନତା ହେଇଛି। 75 ବର୍ଷ ହେଲା ଆମର ନିଜର ସମ୍ବିଧାନ ଅଛି, ଯୋଉ ସମ୍ବିଧାନକୁ ଲେଖିବାରେ ପୂଜ୍ୟ ବାବା ସାହେବଙ୍କର ଅନନ୍ୟ ଅବଦାନ ଥିଲା, ଅତୁଳନୀୟ ଭୂମିକା ଥିଲା। ସେଇପାଇଁ ଆମେ ସବୁ କୃତଜ୍ଞ ଦେଶବାସୀ। ବାବା ସାହେବଙ୍କୁ ଯେତେ ମନେ ପକେଇଲେ, ଯେତେ ନମନ କଲେ, ଇଏ କମ ହଉଛି। ଯଦି ବାବା ସାହେବ ନଥାନ୍ତେ ତାହେଲେ ଆଜି ଦେଶରେ ରିଜର୍ଭେସନ ନଥାନ୍ତା। କିଛି ଲୋକମାନେ କୁମ୍ଭୀର କାନ୍ଦଣା କରୁଛନ୍ତି ଯେ ମୋଦୀ ରିଜର୍ଭେସନ ଉଠେଇଦବ। ଆମେ ମୋଦୀର ଦୂତମାନେ ଏଇଠି ଆପଣଙ୍କୁ କହିକି ଯାଉଛୁ, ଏ ଦେଶରେ ସୂର୍ଯ୍ୟ ଚନ୍ଦ୍ର ବାବା ସାହେବଙ୍କର ଆଦର୍ଶ ଥିବା ପର୍ଯ୍ୟନ୍ତ, ନରେନ୍ଦ୍ର ମୋଦୀ ଦେଶର ଆପଣମାନଙ୍କ ଆଶୀର୍ବାଦର ପ୍ରଧାନମନ୍ତ୍ରୀ ଥିବା ପର୍ଯ୍ୟନ୍ତ କୋଉ ପୃଥିବୀର କୋଉ ଶକ୍ତିର ତାକତ ନାହିଁ ଦେଶରେ ରିଜର୍ଭେସନକୁ ବନ୍ଦ କରିଦେବ। ବଞ୍ଚିତ ବର୍ଗ, ଏଇଠି ଆମର ରବି ବାବୁ ଘର ବିଭାଗର ମନ୍ତ୍ରୀ, ଗ୍ରାମାଞ୍ଚଳରେ ବିଗତ 11 ବର୍ଷ ହେଲା, ଆଜି ଖବର କାଗଜରେ ବିଜ୍ଞାପନ ବାହାରିଛି କେନ୍ଦ୍ର ସରକାର, ବଞ୍ଚିତ ବର୍ଗକୁ ଘର କେତେ ଦିଆଗଲା, ବଞ୍ଚିତ ବର୍ଗର କେତେ ଘରେ ପିଇବା ପାଣି ଲଗାଗଲା, ଉଜ୍ଜଳା ଗ୍ୟାସ ପହଞ୍ଚାଗଲା। ଆଜି ନରେନ୍ଦ୍ର ମୋଦୀ ବ୍ୟବସ୍ଥା କରିଛନ୍ତି, ଯଦି ଦଳିତ ପରିବାରର କେହି ଯୁବକ ଲୋନ ନେବା ପାଇଁ ଯିବ, ବିନା ବନ୍ଧକରେ ବ୍ୟାଙ୍କ ତାକୁ ଲୋନ ଦେବା ପାଇଁ ବାଧ୍ୟ। ଭାଷଣରେ ଆତ୍ମନିର୍ଭର ହୁଏ ନାହିଁ, କୋରା କଥା କହିଲେ ଆତ୍ମନିର୍ଭର ହୁଏ ନାହିଁ, କାମ କରିଲେ ଆତ୍ମନିର୍ଭର ହୁଏ। ଇଏ ସରକାର ଆପଣମାନଙ୍କ ଆଶୀର୍ବାଦରେ ବନୁଛି। ଯଦି ଠେଲକୋପଡ଼ା, ସମ୍ବଲପୁରର ବିଧାନସଭା, ସମ୍ବଲପୁର ଲୋକସଭାରେ ଆପଣ ଆଶୀର୍ବାଦ ନ କରିଥାନ୍ତେ, ଆଜି ଦେଶରେ ନରେନ୍ଦ୍ର ମୋଦୀଙ୍କର ହାତ ମୁଠା ଟାଣ ହେଇନଥାନ୍ତା, ମୋହନ ମାଝୀ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବନିନଥାନ୍ତେ। ଆପଣଙ୍କ ଆଶୀର୍ବାଦ ଅଛି। ଏଇଟା ବାବା ସାହେବ ଆମ୍ବେଦକରଙ୍କର ଗ୍ୟାରେଣ୍ଟି ଅଛି। ଆମ ସରକାର ଆପଣଙ୍କ ପାଇଁ ପ୍ରତିବଦ୍ଧ, ଆପଣଙ୍କ ପାଇଁ ଦାୟିତ୍ୱବାନ। ମୁଁ ଆଜି ଠେଲକୋପଡ଼ାରେ ମନେ ପକେଇକି ଯାଉଛି। ଜୟନାରାୟଣ ବାବୁ, ମୁଁ ଏଠିକାର ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛୁ। ଏ ଠେଲକୋପଡ଼ା ମୋର ଜାଣିବାରେ ଗୋଟେ ସରକାରୀ କଲୋନୀ, ପଟ୍ଟା କାହା ନାଁରେ ଅଛି କି? ମ୍ୟୁନିସିପାଲିଟିର ପଟ୍ଟା କାହା ନାଁରେ ଅଛି କି?
ମାନେ ମୂଳ ଯୋଉଟା କଲୋନୀ ଥିଲା, ସେଥିରେ ଯେଉଁମାନେ ଘର କରିକି ଅଛ, ଅଜୁ ହରକା ଘର ହରକା ପଟ୍ଟା ଅଛି, ଦରକାର କି ନାହିଁ? ଦରକାର କି ନାହିଁ? ଏଇଟା ଜୟନାରାୟଣ ବାବୁ ଯୋଜନା କରିଛନ୍ତି, ପଟ୍ଟା ନାହିଁ, ଗୋଟେ ରେକର୍ଡ ରହିବ। ଗୋଟେ ଯେମିତି ଧନୀ ଲୋକମାନେ କେବଳ ଆପାର୍ଟମେଣ୍ଟ ବଡ଼ ବଡ଼ ପକ୍କା ଘରେ ରହିବେ ନାହିଁ, ଆମର ଠେଲକପଡ଼ା ଭାଇ ଭଉଣୀମାନେ ବି, ଦଳିତ ବର୍ଗର ବଞ୍ଚିତ ବର୍ଗର ଭାଇ ଭଉଣୀମାନେ ବି ଏଇଠି ଆପଣ ଯଦି ସହଯୋଗ କରିବେ, ଏଇଠି ଆପଣଙ୍କୁ ବି ମହଲା ମହଲା ଘରରେ ଧନୀ ଲୋକ ଘରେ ଯାହା ଯାହା ସୁବିଧା, ଧନୀ ଲୋକ ଘରେ ଯାହା ଯାହା ସୁବିଧା, ସେଇ ସୁବିଧାର ଗ୍ୟାରେଣ୍ଟି ଆଜି ବାବା ସାହେବ ଆମ୍ବେଦକର ଦେଇଛନ୍ତି। ତାକୁ କ୍ରିୟାନ୍ୱୟନ କରିବାର ପଇସା ଦିଲ୍ଲୀରୁ ନରେନ୍ଦ୍ର ମୋଦୀ ପଠେଇବେ। ଜୟନାରାୟଣ ବାବୁ, ମୁଁ, ରବି ବାବୁ, ମୋହନ ମାଝୀଙ୍କଠୁ କହିକି ଆମେ ଆପଣଙ୍କ ଅଞ୍ଚଳରେ ପହଞ୍ଚେଇବୁ। ଏଇଟା ହିଁ କାମର ଦାୟିତ୍ୱ। ମୁଁ ତ ଠେଲକପଡ଼ା କେବଳ ସାଙ୍କେତିକ କହିଲି। ଆମେ ଯୋଜନା କରିବା ଧୀରେ ଧୀରେ ଏ ସମ୍ବଲପୁରକୁ କେବଳ ବାବା ସାହେବଙ୍କର ପ୍ରତିମୂର୍ତ୍ତିରେ ବର୍ଷକୁ ଥରେ ପୁଷ୍ପମାଲ୍ୟ ଦେଲେ ହେବ ନାହିଁ, ବାବା ସାହେବ ଆମ୍ବେଦକର ଅମର ରହେ କହିଲେ ହେବ ନାହିଁ, ସମ୍ବିଧାନ ଜିନ୍ଦାବାଦ କହିଲେ ହେବ ନାହିଁ। ସମ୍ବିଧାନକୁ ଗରିବ ଲୋକମାନଙ୍କ ପକ୍ଷରେ କାମରେ ଲଗେଇବା ପାଇଁ ପଡ଼ିବ। ଇଏ ସରକାର ଆପଣଙ୍କ ପାଇଁ ସମର୍ପିତ। ମୁଁ ଆଜି ଦିନରେ, ଆଜି ସହର ଦୁଇଟି କାରଣରୁ ଉତ୍ସବ ମୁଖରିତ। ଏଇଠି ଆଜି ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଦଳ ମତ ଜାତି ବର୍ଣ୍ଣ ସମାଜ ନିର୍ବିଶେଷରେ ଆଜି ସମାଜ, ଦେଶ, ଓଡ଼ିଶା, ବିଶେଷ କରିକି ସମ୍ବଲପୁର, ସମ୍ବଲପୁରରେ ହନୁମାନ ଜୟନ୍ତୀ ଗୋଟିଏ ଶ୍ରଦ୍ଧାର କେନ୍ଦ୍ର ବନିଚାଲିଛି। ଆଜି ଦୁଇଟା ଲଡୁ, ଯୋଉ କୁହାଯାଏ ଦୋନୋ ହାତ ମେ ଲଡୁ, ବାବା ସାହେବଙ୍କର ଜୟନ୍ତୀ, ହନୁମାନ ଜୟନ୍ତୀ ଆଜି 14 ଏପ୍ରିଲ 2025। ଆଜି ଆମ ଦେଶରେ ବି ନାଁ କରିବାର ଅବସର ଆସିଛି। ମୁଁ ଆଜି ଆଉ ଥରେ ପବିତ୍ର ବାବା ସାହେବ ଆମ୍ବେଦକରଙ୍କର 135ତମ ଜୟନ୍ତୀ ଅବସରରେ ଦେଶବାସୀଙ୍କ ତରଫରୁ ବାବା ସାହେବଙ୍କର ଆତ୍ମା ଅମର ରହୁ ଏ ପ୍ରକାର ପ୍ରାର୍ଥନା କରୁଛି। ମା ସମଲେଇ, ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ। ବାବା ସାହେବଙ୍କର ଆଦର୍ଶରେ ଏ ଦେଶ, ଏ ସମ୍ବିଧାନ, ଗରିବ ଲୋକର, ବଞ୍ଚିତ ଲୋକର ହକ ଆହୁରି ମଜବୁତ ରହୁ। ଆପଣମାନେ ଆମକୁ ଆଶୀର୍ବାଦ କରୁଥାନ୍ତୁ, ଇଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ବାବା ସାହେବ ଆମ୍ବେଦକର ଅମର ରହେ! ବାବା ସାହେବ ଆମ୍ବେଦକର ଅମର ରହେ! ବାବା ସାହେବ ଆମ୍ବେଦକର ଅମର ରହେ! ଭାରତର ସମ୍ବିଧାନ କି ଜୟ ହୋ! ଭାରତ की संविधान की जय हो! भारत की संविधान की जय हो! भारत माता की, भारत माता की, भारत माता की। ବହୁତ ବହୁତ ଧନ୍ୟବାଦ।